ବରିଷ୍ଠ କଂଗ୍ରେସ ନେତା ସରତ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସେ ସରତ ରାଉତ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଯେ କଂଗ୍ରେସ କର୍ମୀ ଆଉ ପୋଲିସ ଭିତରେ ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଦ୍ୱିତୀୟ କଥା ଯେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ତିନି ଜଣଙ୍କୁ ଅନୁମତି ମିଳୁଛି ହଥରସ୍ ଯିବାକୁ, କେମିତି ଦେଖୁଛନ୍ତି ସାର୍ ଆପଣ?
ହଁ, ସେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଜୀ ତାଙ୍କର ଯୋଉ ଅଧିକାର, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ପୀଡ଼ିତାଙ୍କ ଘରକୁ ଯିବା ପାଇଁ ଚାହୁଁଛନ୍ତି। ତାଙ୍କର ସେଟା ସାମ୍ବିଧାନିକ ଅଧିକାର, ତାକୁ ରୋକିବାର ଅନ୍ୟାୟ। ଉତ୍ତରପ୍ରଦେଶ ସରକାର ତାକୁ ଅନ୍ୟାୟ ଭାବରେ ରୋକିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ କଂଗ୍ରେସ ଲୋକ ପ୍ରତିବାଦ କରୁଛନ୍ତି ଏବଂ ପୋଲିସ ବଳ ରଖେଇକି, ଗୁଣ୍ଡା ବଳ ରଖିକି ତାକୁ ଉତ୍ତରପ୍ରଦେଶର ସରକାର ଚାହୁଁଛନ୍ତି ତାକୁ ଦମନ କରିବା ପାଇଁ, କିନ୍ତୁ ସେମାନେ ଦମନ କରିପାରିବେ ନାହିଁ। ଇତିହାସ କହିଛି, ଯେତେବେଳେ ଲୋକେ ମାତିଛନ୍ତି, ଯେତେବେଳେ ଲୋକ ମାତିବେ, ସେତେବେଳେ ନିଶ୍ଚିତ ଭାବରେ ପ୍ରଜା_ମେଳିକୁ ରାଜା ପାରି ନାହିଁ।
କିନ୍ତୁ ସାର୍, ଆଗାମୀ ସମୟରେ ୟୁପି ସରକାରକୁ କେତେ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ ଏ ଘଟଣାକୁ ନେଇକି ଆପଣ ଦେଖୁଛନ୍ତି?
କେବଳ ୟୁପି ସରକାରକୁ ନୁହେଁ, ସମଗ୍ର ଦେଶର ବିଜେପି ଦଳକୁ ଏବଂ ବିଜେପି ସରକାର ଯୋଉଠି ଅଛି, ଯୋଉଠି ନିର୍ବାଚନ ଲଢୁଛନ୍ତି, ତାଙ୍କୁ ବହୁ ମୂଲ୍ୟ ଦେବା ପାଇଁ ପଡିବ ଏଇ ଯୋଉ ଅଘଟଣ ଆଜି ଘଟିଛି ଉତ୍ତରପ୍ରଦେଶ ହଥରସରେ। ଏବଂ ସେଇଥିପାଇଁ କି ସମଗ୍ର ଦେଶ ଆଗରେ ବିଜେପି, ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କ ସମସ୍ତ କ୍ଷମା ପ୍ରାର୍ଥନା କରିଛି।
କିନ୍ତୁ ସାର୍, ଯଦି ବର୍ତ୍ତମାନ ପରିସ୍ଥିତିକୁ ଆପଣ ଦେଖିବେ, ଧୀରେ ଧୀରେ କେମିତି ପରିସ୍ଥିତି ଆଉ ଦୃଶ୍ୟପଟ ବଦଳୁଛି ମଧ୍ୟ ଆପଣ ଦେଖିପାରନ୍ତି ଯେ ସରକାର ଏକଦମ ଚାପଗ୍ରସ୍ତ ଏବଂ ସରକାର ପ୍ରଥମରୁ ଗୋଟେ ଘଟଣାକୁ ଅସ୍ୱୀକାର କରିବା, ଗଣମାଧ୍ୟମ ପ୍ରତିନିଧିକୁ ନ ଛାଡ଼ିବା, ଗଣମାଧ୍ୟମ ପ୍ରତିନିଧି ଡେରା ପକାଇବା ଏବଂ ସେଠିକାର ଯେଉଁ ଲେଡି ରିପୋର୍ଟର ମାନେ ରହିଛନ୍ତି ତାଙ୍କୁ ତ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି।
କୌଣସି ସଭ୍ୟ ସମାଜରେ ଏବଂ ଗଣତାନ୍ତ୍ରିକ ଦେଶରେ ଏଭଳି ପରିସ୍ଥିତିର ଇଏ ହଉଛି ଏକ ବିରଳ ଦୃଶ୍ୟ।
ଓକେ ସାର୍। ଓକେ ସାର୍, ସରକାର ବହୁତ କିଛି କଥା ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି କି ସେଇଥିପାଇଁ ଆପଣମାନଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି, ଗଣମାଧ୍ୟମକୁ ଛାଡ଼ିବାକୁ ଚାହୁଁନାହାନ୍ତି ଏବଂ ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ଆଇନଜୀବୀ ରହିଛନ୍ତି, ତାଙ୍କୁ ବି ଛାଡ଼ିବାକୁ ଚାହୁଁନାହାନ୍ତି।
ଏକ ଏକଛତ୍ରବାଦୀ ଏବଂ ଅତ୍ୟାଚାରୀ ସରକାରଙ୍କ ଠାରୁ ଅଧିକ କଣ ଆଶା କରାଯାଇ ପାରିବ? ଏକଛତ୍ରବାଦ ଚଳେଇବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ଅତ୍ୟାଚାର ଦେଶବାସୀଙ୍କ ଉପରେ ଚଳେଇବାକୁ ଚାହୁଁଛନ୍ତି, ଦଳିତଙ୍କ ଉପରେ ଚଳେଇବା ପାଇଁ ଚାହୁଁଛନ୍ତି। ତାର ପ୍ରତିବାଦ କରିକି କଂଗ୍ରେସ ଲୋକେ ରାଜରାସ୍ତାକୁ ଓହ୍ଲେଇଛନ୍ତି। କେବଳ ଦିଲ୍ଲୀ, ହରିୟାଣା, ଦିଲ୍ଲୀ ଉତ୍ତରପ୍ରଦେଶ ବର୍ଡରରେ ନୁହେଁ, ସମଗ୍ର ଦେଶରେ କଂଗ୍ରେସ ଲୋକ ରାସ୍ତା ଉପରକୁ ପଠେଇବେ, ନ୍ୟାୟ ପାଇଁ ଲଢେଇ କରିବେ।
କିନ୍ତୁ ସରତ ବାବୁ, ଆପଣ ଆଶା ରଖିବା ଉଚିତ କି ନାହିଁ ଗୋଟେ ନିର୍ବାଚିତ ସରକାର ଉପରେ ଯେ ଘଟଣାଟି ଘଟିଯାଇଛି ଏବଂ ସେମାନେ କହୁଛନ୍ତି ଫାଷ୍ଟଟ୍ରାକ୍ କୋର୍ଟରେ ଆମେ ଏ ଘଟଣାରେ ପ୍ରକୃତରେ ଆଗକୁ ବଢ଼ିବୁ ଏବଂ ସେଥିପାଇଁ ଅପେକ୍ଷା କରିବା ଉଚିତ କି ନୁହେଁ?
ଅପେକ୍ଷା କିଏ କାହାକୁ ସେଠି ଅପେକ୍ଷା କରୁଛି? ସରକାର ଅପେକ୍ଷା କଲେ କି? ତାଙ୍କ ପରିବାର ଲୋକକୁ ଅପେକ୍ଷା କଲେ ନାହିଁ, ସବୁକୁ ପୋଡ଼ିଦେଲେ ରାତି ଅଧିଆ ଜୋର ଜବରଦସ୍ତ କରିକି ଏବଂ ତାକୁ ଚିକିତ୍ସାର ସୁବିଧା ଯାହା ଦବା କଥା ସେ ସୁବିଧା ଦେଲେ ନାହିଁ। ଯୋଉମାନେ ଅତ୍ୟାଚାର କଲେ ସେମାନଙ୍କୁ ଗିରଫ କଲେ ନାହିଁ। କାହାକୁ ଅପେକ୍ଷା କରିବା ପାଇଁ ସରକାର କହୁଛନ୍ତି? ସାମ୍ବାଦିକ ମାନଙ୍କୁ ଅପେକ୍ଷା କରିବା ପାଇଁ କହୁଛନ୍ତି ନା ଲୋକଙ୍କୁ ଅପେକ୍ଷା କରିବା ପାଇଁ କହୁଛନ୍ତି ନା ରାଜନୈତିକ ଦଳର ଲୋକଙ୍କୁ ଅପେକ୍ଷା କରିବା ପାଇଁ କହୁଛନ୍ତି? ଏବଂ ଯୋଉମାନେ ଏଭଳି କାଣ୍ଡ କରିକି ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ଯେଭଳି ଭାବରେ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଲୋକେ ତାର ଜବାବ ଦେବେ।
ତ ଆପଣ କହୁଛନ୍ତି ଯେ ସରକାର ଏମାନଙ୍କୁ ଅପେକ୍ଷା କରେଇକି ଅନେକ ଜିନିଷ ଲିପାପୋତି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ତ ପ୍ରଦୀପ ମାଝୀ, ଯେ ଭକ୍ତ ଦାସ ମଧ୍ୟ ସେଠି ଆହତ ହେଇଛନ୍ତି ବା ତାଙ୍କୁ ମଧ୍ୟ ଠେଲାପେଲା କରିଛନ୍ତି, ଆମ ଓଡ଼ିଶାରୁ ଆଉ କୋଉ କୋଉ ନେତାମାନେ ଅଛନ୍ତି ପ୍ରଦୀପ ବାବୁ?
ନା, ଏଠି ସପ୍ତଗିରି ଉଲ୍କା ଆସିଛନ୍ତି, ମୁଁ ଆସିଛି ଏବଂ ଭକ୍ତ ଦାସ ଆସିଛନ୍ତି। ତିନି ଜଣ ଆମେ ଅଛୁ। ସେ ଭିତରେ ଭକ୍ତ ଦାସ ସାମ୍ନାରେ ଥିଲେ, ତାଙ୍କୁ ଦୁଇଟି ଲାଠି ବହୁତ ଜୋରରେ ମାଡ଼ ହେଇଛି, ତାଙ୍କ ପିଠିରେ ଦିଟା ଲାଠି ବାଜିଲା ଏବେ। ଏବଂ ବହୁତ ନେତାଙ୍କୁ, ଆମର ଅନିଲ ଚୌଧୁରୀ ଯିଏ ଥିଲେ ଆମର AIC secretary ଏବଂ ଦିଲ୍ଲୀ କଂଗ୍ରେସର ପିସି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ତ ଭୀଷଣ ମାଡ଼ ହେଇଛି, ତାଙ୍କ ସମର୍ଥକ ମାନଙ୍କୁ ଲହୁ ଲୁହାଣ କରିଦିଆଯାଇଛି। ତ ଏଠି ଗୋଟେ ପୁରା ଗୁଣ୍ଡାରାଜ ଶାସନ ଏଟା ଦେଖିବାକୁ ପାଇବେ ଏବଂ ଯୋଉ ଅଣାୟତ୍ତ ପରିସ୍ଥିତି ହେଲାଣି ପୁଲିସ ଏବଂ ଭାରତୀୟ ଜାତୀୟ କଂଗ୍ରେସର କର୍ମୀମାନଙ୍କ ଭିତରେ।
କିନ୍ତୁ ସାର୍, କଂଗ୍ରେସ କର୍ମୀମାନେ ଟିକେ ଅପେକ୍ଷା କରିବା ଉଚିତ କି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟ ତିନି ଜଣ ଫେରିକି ଆସିବା ପର୍ଯ୍ୟନ୍ତ?
ନା, ଏଇଠି ଲ ଆଣ୍ଡ ଅର୍ଡର ଭାଙ୍ଗିବା ପାଇଁ ଚେଷ୍ଟା କରୁନାହାନ୍ତି। କୋଶ୍ଚିନ୍ ପଚାରିବାଟା ଭୁଲ ନୁହଁ। ଆମ ନେତା କର୍ମୀମାନେ ପଚାରିଲେ ସେ ଝିଅର ଶବକୁ କାହିଁକି ଜଳେଇ ଦିଆଗଲା? ଆମ ନେତା କର୍ମୀମାନେ ପଚାରିଲେ କାହିଁକି ତାକୁ ଜୋର ଜବରଦସ୍ତି ପୋଡି ଦିଆଗଲା, ତା ବାପା ଏବଂ ଭାଇକୁ ଦେଖାଗଲା ନାହିଁ? ଏଭଳି କୋଶ୍ଚିନ୍ ପଚାରିଲେ ମାଡ଼ ହଉଛି, ପ୍ରଶ୍ନ ପଚାରିଲେ ମାଡ଼ ମରାଯାଉଛି।
ନାଇଁ, ଏକଥା ତ ପ୍ରଦୀପ ବାବୁ, ଆମେ ଗଣମାଧ୍ୟମରେ ପଚାରି ପାରିବା ଏବଂ ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସ କରିପାରିବା, କିନ୍ତୁ ସେଠି ପୋଲିସ ସହିତ ଧସ୍ତାଧସ୍ତି କରିବା ଇଏ ଗୋଟେ ଅପ୍ରୀତିକର ପରିସ୍ଥିତି ଆଡ଼କୁ ଡାକୁଛି କି?
ନା, ଶୁଣନ୍ତୁ, ଆମ ସାଇଡରୁ ଶାନ୍ତି ଶୃଙ୍ଖଳା ଭାବରେ ଆସିଛନ୍ତି ସମସ୍ତେ ଏବଂ ସମସ୍ତେ ରାହୁଲ ଗାନ୍ଧୀକୁ ଭିତରେ ପଠେଇ ସାରିଲେଣି, କିନ୍ତୁ ବାହାରେ ପୋଲିସ ଏ ଭିଡ଼କୁ ଭାଙ୍ଗିବା ପାଇଁ, କାରଣ ସେମାନେ ଗୋଟେ ବହୁତ ପ୍ୟାନିକ କଣ୍ଡିସନରେ ଆସିଯାଇଛନ୍ତି। ଯଦି ଯେପରି ଭାବରେ ସାରା ଦେଶରେ ତ ନୁହଁ, ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି ସରକାର ବଦନାମ ମୁଣ୍ଡେଇଲାଣି ଯେ ଆହୁରି ପରିସ୍ଥିତି ଅଣାୟତ୍ତ ନ ହେଇଯାଉ, ଏଠାରେ ସମସ୍ତେ ଅନଶନରେ ବସି ନ ପଡନ୍ତୁ, କାରଣ ଏଠି ଧାରଣାରେ ବସିଯିବାର ମଧ୍ୟ ସମ୍ଭାବନା ଅଛି ସମସ୍ତେ। ତେଣୁକରି ୟାକୁ ଆଧାର କରି ସେମାନେ ସମସ୍ତଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି ଯେଉଁମାନେ କି ରାହୁଲ ଗାନ୍ଧୀକୁ ଛାଡ଼ିବାକୁ ଆସିଥିଲେ। ଏବଂ ଆପଣ ଜାଣିଛନ୍ତି, ରାହୁଲ ଗାନ୍ଧୀକୁ 2 ଦିନ ତଳେ ମଧ୍ୟ ଏଭଳି ଛାଡ଼ିବାକୁ ଆସିଲା ସମୟ ରାହୁଲ ଗାନ୍ଧୀକୁ ଯେବେ କି ବାଡ଼େଇବାକୁ ପଛାଇଲେ ନାହିଁ, ତ ଆମ କର୍ମୀମାନଙ୍କର କଣ ବାଡ଼େଇବାକୁ ସେମାନେ କେବେ ମଧ୍ୟ ପଛାଇ ପାରିବେ ନାହିଁ। ସେମାନେ ନିଶ୍ଚିତ ଭାବରେ ଆକ୍ରମଣ କରିବେ। ଇଏ ତାଙ୍କର ଏଜେଣ୍ଡାରେ ଅଛି ଯେ ୟାଙ୍କୁ ଦମନ ଲୀଳା କରିକି ତାଙ୍କ ମୁହଁକୁ ବନ୍ଦ କରିବା ପାଇଁ, କଂଗ୍ରେସର ମୁହଁକୁ ବନ୍ଦ କରିବା ପାଇଁ।
ଓକେ, ଏ ଆଶଙ୍କା ଆପଣ କରୁଛନ୍ତି ଯେ ଦମନ ଲୀଳା ଚଳାଇଛନ୍ତି ଏବଂ ମାଡ଼ ମଧ୍ୟ ମାରିପାରନ୍ତି। ସରତ ବାବୁ, ଯେ କଥା ହେଉଛି ଯେ କେମିତି ଦେଖୁଛନ୍ତି ବର୍ତ୍ତମାନର ଯେଉଁ ସମୟକୁ, ଯେ ଗଣମାଧ୍ୟମ ଯେତେବେଳେ ଏ ପ୍ରଶ୍ନ ଆଲୋଚନା ହେଉଛି, ଏଠି ଭାରତୀୟ ଜନତା ପାର୍ଟି କଂଗ୍ରେସ ଉପରକୁ ପ୍ରଶ୍ନ ପଚାରୁଛି ରାହୁଲ ଗାନ୍ଧୀ କାହିଁକି ରାଜସ୍ଥାନ ଯାଉନାହାନ୍ତି, ଏବଂ ଏଠି କଂଗ୍ରେସ ପଚାରୁଛି କାହିଁକି ଉତ୍ତରପ୍ରଦେଶର ଏଭଳି ଘଟଣା ଘଟୁଛି। ତ ଇଏ ଯେଉଁ କାଦୁଅ ଫିଙ୍ଗା ରାଜନୀତି ଭିତରେ ନାରୀ ଭଳି ବା ଏ ଦୁଷ୍କର୍ମ ଭଳି ସମ୍ବେଦନଶୀଳ ପ୍ରସଙ୍ଗ କୋଉଠି ନା କୋଉଠି ଏଠି କାଦୁଅ ହେଇଯାଉଛି ବା ୟାର ଚିତ୍ର କିଛି ବିଚିତ୍ର ଆଉ ରଙ୍ଗୀନ ହେଇଯାଉଛି।
ନାଇଁ, ଯଦି ରାଜସ୍ଥାନରେ ସେ ଘଟଣା ଘଟୁଛି ତାହେଲେ ବିଜେପି ବାଲା ଯାଉନାହାନ୍ତି କାହିଁକି? ଦିଲ୍ଲୀରେ ବସିଛନ୍ତି। ତେଣୁ ଉତ୍ତରପ୍ରଦେଶରେ ଯାହା ଘଟିଛି ସମଗ୍ର ବିଶ୍ୱରେ ଘଟି ନାହିଁ। ରାଜସ୍ଥାନରେ କଣ, କୌଣସି ଦେଶରେ ମଧ୍ୟ କୌଣସି ଏବଂ ସାରା ବିଶ୍ୱରେ ଏଭଳି ଘଟଣା ଘଟି ନାହିଁ। ଯେଭଳି ଭାବରେ ଘଟଣା ଘଟିଛି ଏବଂ ଯେଭଳି ଭାବରେ ସରକାର ନିର୍ଦ୍ଦୟ ଭାବରେ ଦମନ କରୁଛନ୍ତି, ଏ ତ ବିଶ୍ୱ ଇତିହାସରେ ଏ ବିରଳ। ପରାଧୀନ ଭାରତ ବର୍ଷରେ ବି ଏଭଳି ନଥିଲା ଘଟଣା ଘଟିବାର।